ଭବତୁ ଶୁଭାନି ଭବତୁ ନମଃ।
ମୁଁ ପ୍ରତିବର୍ଷ ଜନ୍ମଦିନ ହେଉ କିମ୍ବା ବିବାହ ବାର୍ଷିକ ହେଉ, ମୁଁ ଚେଷ୍ଟା କରେ କିଛି ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ପାଖାପାଖି 7-8 ବର୍ଷ ହେବ ଏ ଜିନିଷ କରିଆସୁଛି। ସ୍ୱାବଲମ୍ବୀ କରିବାର ପ୍ରକ୍ରିୟା ସେମିତି ଆଗକୁ ବି ଜାରି ରହିବ। ମୋ ଇନକମ୍ର 70-80% ମୁଁ ଏଇ ଗରିବ ଅସହାୟ ଲୋକଙ୍କ ପାଇଁ ହିଁ ମୁଁ ଖର୍ଚ୍ଚ କରିଆସୁଛି ଆଉ କରିବି ମଧ୍ୟ। ଏଇ 7-8 ଦିନ ଆଗରୁ ମୁଁ ଗଡ଼ରୂପାସର ଯେଉଁ ପାତ୍ରବାବୁ ଅଛନ୍ତି, ତାଙ୍କ ବିଷୟରେ ଜାଣିବାକୁ ପାଇଥିଲି ଆଉ ତାଙ୍କ ଘରକୁ ଆସିଥିଲି 2 ଦିନ ପରେ, ଆଉ ଦେଖିବାକୁ ପାଇଥିଲି ସେ ଯେଉଁ ଦୟନୀୟ ଅବସ୍ଥାରେ ଅଛନ୍ତି। ସେଥିପାଇଁ ତାଙ୍କୁ 7 ଦିନ ଭିତରେ ତାଙ୍କ ଯେଉଁ ଭଙ୍ଗା କୁଡ଼ିଆ ଟିକେ ଭାଙ୍ଗି ଗୋଟେ ସିମେଣ୍ଟ ଘରଟେ କରି ତାଙ୍କୁ ଗୋଟେ ଗ୍ରୋସରୀ ବା ଭେରାଇଟି ଦୋକାନଟେ କରିକି ଦେଇଛୁ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଆଶା ରଖୁଛୁ ଯେ ତାଙ୍କ ଦୋକାନଟି ଭଲରେ ଚାଲୁ। ଆଉ ମୁଁ ଏତିକି କହିବି ଯେ ତାଙ୍କ ଗ୍ରାମବାସୀମାନଙ୍କୁ ମଧ୍ୟ ଅନୁରୋଧ କରିବି, ତାଙ୍କ ଦୋକାନରୁ ଯଥାସମ୍ଭବ ଜିନିଷ କିଣନ୍ତୁ ଆଉ ସେ ପରିବାରଟି କେମିତି ଭଲରେ ଚଳିପାରିବେ। ଆଗକୁ କିଛି କରିବାର ଉଦ୍ଦେଶ୍ୟ ନାହିଁ ବା ଯେଉଁମାନେ ସମସ୍ତେ ପଚାରନ୍ତି ରାଜନୀତି ଆସିବେ, ଏଇଠି କରିବେ, ମୁଁ ମୋ ବ୍ଲକ ବା ପଞ୍ଚାୟତ ବା ଜିଲ୍ଲା କିଛି ଦେଖେନି। ମୋତେ ଯେଉଁଠି ଇନଫର୍ମେସନ୍ ଆସେ ବା ଲୋକଟି ଅସୁବିଧାରେ ଅଛି, ମୋ ସକ୍ଷମ ହିସାବରେ ମୁଁ ଚେଷ୍ଟା କରେ।
ଆରତ ପାତ୍ର। ଆଜିକି 10 ବର୍ଷ ହେଲା ଜିନିଷ ଦୋକାନ ପତ୍ର ମୁଁ ବସିକିରି ଏମିତି ଇଏ କରୁଥିଲି। ଜଣଙ୍କଠୁ ନମ୍ବର ପାଇଲି। ପାଇଲା ଭିତରେ ସାର୍ ଆସିଲେ, ମୋତେ ଦେଖା କଲେ। ପାଣି ଦୂର ଦୂର ହେଇକିରି ଘରେ ଗଳୁଥିଲା। ସାର୍ ପଚାରିଲେ, କ'ଣ କରୁଛୁ? ମୁଁ କହିଲି, ସାର୍, ଅଣ୍ଡା ବେପାର କରୁଛି। ନା, ଚଳୁଛ କେମିତି? ମୁଁ କହିଲି, ସାର୍, ଚଳିବି କେମିତି ଆଉ ଏଇଥିରୁ ଚଳୁଛି। ନା, ଗୋଟେ ପାଲ ସାର୍ ଗୋଟେ ଦେବେ, ପକେଇଦେବି। ନା, ଆରେ ପାଲ କ'ଣ ଦେବି? ହଉ କହିକିରି ଗଲେ। ରାତିରେ ସେଠୁ ଟେଲିଫୋନ୍ କରିକିରି ଗଲେ, କହିଲେ, ମୁଁ ଯୋଡ଼େ କାମାକ୍ଷା ପଠଉଛି, ଘର ଭାଙ୍ଗିଦେ। ମୁଁ କହିଲି, ସାର୍, ବର୍ଷା ଦିନରେ ଘର ଭାଙ୍ଗି? ନା, ମୁଁ ତୋର ଘରଟା ଭାଙ୍ଗି ଦେଉନୁ ଆଗ। ମୁଁ ସେଠୁ ଘର ଭାଙ୍ଗିଦେଲେ ସାର୍ ଆଣିକିରି। ସେଠୁ 4-5 ଦିନରେ ଘର ଠିଆ କରିକିରି ଦୋକାନ କରେଇକିରି ଗୋଟେ ମୋତେ ବସେଇଲେ। ଆଉ ତାଙ୍କର ଆଜି ଜନ୍ମଦିନରେ ଗୋଟେ ଗିଫ୍ଟ କଲେ। ସାର୍ ଭଗବାନ ସେ ମୋ ପାଇଁ ପୁରା ଭଗବାନ ସାର୍। ତାକୁ ଆଉ କ'ଣ କହିବି? ସିଏ ମୋ ପାଇଁ ଭଗବାନ, ଭଗବାନ। ତାଙ୍କୁ ଏ ଜନ୍ମଦିନରେ ମୁଁ କହୁଛି, ସବୁବେଳେ ପାଇଁ ତାଙ୍କୁ ଖୁସିରେ ରଖନ୍ତୁ ଭଗବାନ। ଆଉ କିଛି ତାଙ୍କୁ ଭଗବାନ ତାଙ୍କ ଗୋଡ଼ ହାତ ଦିହ ମୁଣ୍ଡ ସବୁବେଳେ ପାଇଁ ଭଲରେ ରଖନ୍ତୁ।
ଗ୍ରାମ ଗଡ଼ରୂପାସ। ଆମେ ସାର୍ ତ ବିକ୍ରମ ବାବୁ ବୋଲି ଜାଣିନଥିଲୁ। ଜଣଙ୍କଠୁ ଫୋନ୍ ନମ୍ବର ଆଣିକିରି ତାଙ୍କ ପାଖରେ ଯୋଗାଯୋଗ କଲୁ। ଯୋଗାଯୋଗ କରିବା ଭିତରେ ସେଇଠୁ ସାର୍ ନିଜେ ଆସିଲେ। ଆସିଲା ପରେ ବର୍ଷା ହେଉଛି, ଭଙ୍ଗା ଘରେ ବସିଛନ୍ତି। ବସିଲା ଭିତରେ କହିଲେ, କେମିତି କ'ଣ? ମୁଁ କହିଲି, ସାର୍, ଦେଖୁଛ ତ ପାଣି ପଶି ଯାଉଛି ଘରେ, ଆଉ ଆମର ତ କେହି ନାହିଁ। ମୋର ଛୋଟ ଝିଅଟେ, ସ୍ୱାମୀ ତ 10 ବର୍ଷ ହେଲେ ଗାଡ଼ି ଆକ୍ସିଡେଣ୍ଟରେ ପଡ଼ିଛନ୍ତି, ଆଉ କେହି ତ ସାହା ନାହିଁ, ଆଉ କରିବ କିଏ? ନା ସାର୍ ସେଠୁ କହିଲେ, ମୁଁ କହିଲି, ସାର୍, ଦୁଇଟା ଗୋଟେ ପାଲ ଦେଇ ଦିଅନ୍ତ ତାହେଲେ ପକେଇକିରି ବସନ୍ତେ। ସାର୍ ପାଲ ବଦଳରେ ତାପରେ ଲୋକ ପଠେଇକିରି ଘର ଭାଙ୍ଗିକିରି ଦୋକାନ ସମୟ ତା ଜନ୍ମଦିନ ଦୋକାନ ଆମକୁ କରେଇ ନେଇଛନ୍ତି। ସେ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ସେ ଆମ ପାଇଁ ବହୁତ ଭଗବାନ।